ମଙ୍ଗଳବାର ପୂର୍ବାହ୍ନରେ ବିଞ୍ଝାରପୁର ବ୍ଲକରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ଯାଜପୁର ଜିଲ୍ଲା ୱେବ ମିଡିଆ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଏନେଇ କୋରେଇ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି ଓ କୋରେଇ ବ୍ଲକରେ ବିଡ଼ିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ୱେବ ମିଡିଆ ସଂଘର ବରିଷ୍ଠ ସାମ୍ବାଦିକ ଭୁବନମୋହନ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଯୁବ ୱେବ ମିଡିଆ ସଂଘର ସଭାପତି ତପନ ମିଶ୍ର ଓ ଉପସଭାପତି ପଦ୍ମଲୋଚନ ନାୟକଙ୍କ ସହ ସଦସ୍ୟ ବିନୟ କୁମାର ରାଉତ, ପ୍ରମୋଦ କୁମାର ପାତ୍ର, ରାଜ୍ୟସ୍ତରୀୟ ମାନବାଧିକାର କର୍ମୀ ଦୀପକ ରଞ୍ଜନ ପାଣିଗ୍ରାହୀ, ପ୍ରହ୍ଲାଦ ଦେଓ, ସନ୍ତୋଷ କୁମାର ରଥ, ରବୀନ୍ଦ୍ର ରାଉତ ପ୍ରଥମେ ସାଦକପୁର ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ସେହିଠାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ କରିଥିଲେ। ଏଥିସହିତ କିଭଳି ସାମ୍ବାଦିକମାନଙ୍କୁ ଖବର ସଂଗ୍ରହ ବେଳେ ସୁରକ୍ଷା ଦେବା ସହିତ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ଦାବି ମଧ୍ୟ କରିଥିଲେ। ଏହାପରେ ସମସ୍ତ ପ୍ରତିନିଧିମାନେ କୋରେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ରଞ୍ଜନ କୁମାର ପରିଡ଼ାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ୱେବ ମିଡିଆ ସଂଘର ଉପଦେଷ୍ଟା।
କ'ଣ କହିବେ, କ'ଣ ପାଇଁ ଆଜି ଏସପି କ'ଣ ଆସିছে?
ଏସ୍ପି ଅଫିସ ଆସିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ତା ଭିତରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ଠାରେ ଆମର କର୍ତ୍ତବ୍ୟରତ 3 ଜଣ ସାମ୍ବାଦିକଙ୍କ ଉପରେ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଗଲା, ତାକୁ ବିରୋଧ କରି ଆମେ କେବଳ ଏସ୍ପି ଅଫିସକି ଆସିନଥିଲୁ। ପ୍ରଥମେ ଆମର କାର୍ଯ୍ୟକ୍ରମ କୋରେଇ ଥାନାର ଯେଉଁ ମହାତ୍ମା ଗାନ୍ଧୀଙ୍କ ପୀଠ ଅଛି, ସେଠି ଆମର ମହାତ୍ମା ଗାନ୍ଧୀଙ୍କ ପୀଠରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ କୋରେଇର ଆଇଆଇସିକୁ ଭେଟିଲୁ, ସେଠି ମଧ୍ୟ ମେମୋରାଣ୍ଡମ୍ ଦିଆଗଲା। ତାପରେ ସେଠୁ ଆସି କୋରେଇ ବ୍ଲକର ଯେ ବିଡ଼ିଓ ଅଛନ୍ତି ତାଙ୍କୁ ଭେଟିଲୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆଗଲା ଏବଂ ପରିଶେଷରେ ଆମେ ଆସି ଏସ୍ପି ଅଫିସରେ ପହଞ୍ଚି ମେମୋରାଣ୍ଡମ୍ ଦେଇଛୁ। ସେ ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ସାମ୍ବାଦିକ ଚତୁର୍ଥ ସ୍ତମ୍ଭ, ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଉପରେ ଯେଉଁଭଳି ଭାବରେ ଅତର୍କିତ ଭାବରେ ଆକ୍ରମଣ କରାଯାଉଛି, ତାହାକୁ ୱେବ ମିଡିଆ ସଂଘ ତରଫରୁ ଦୃଢ଼ ପ୍ରତିରୋଧ କରାଯାଉଛି। ଯଦି ଆଗାମୀ ଭବିଷ୍ୟତରେ ଏଇଭଳି ଭାବରେ କାର୍ଯ୍ୟ କରାଯାଏ, ତାହେଲେ ୱେବ ମିଡିଆ ସଂଘର ଯେତେ ଜଣ ସଦସ୍ୟ ଅଛନ୍ତି ଆମ ଯାଜପୁର ଜିଲ୍ଲାରେ।
ରଞ୍ଜନ ପାଣିଗ୍ରାହୀ, ଉଦୟବଟର ସହସମ୍ପାଦକ ତଥା ରାଜ୍ୟସ୍ତରୀୟ ମାନବାଧିକାର କର୍ମୀ। ଆଜି ଯେଉଁ ଏସ୍ପି ଅଫିସରେ ଆମେ ଆସି ପହଞ୍ଚିଛୁ, ଆମର ବିଗତ ଦିନରେ ବିଞ୍ଝାରପୁର ବ୍ଲକରେ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ମରଣାତ୍ମକ ଆକ୍ରମଣ ହୋଇଥିଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରଶାସନ ଏଥିପ୍ରତି ନିଶ୍ଚିନ୍ତ ଭାବରେ ଧ୍ୟାନ ଦେବା ଦରକାର ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ଦେବା ଦରକାର। ଏଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ବି ଧ୍ୟାନ ଦେବା ନିହାତି ଦରକାର ବୋଲି।
ତପନ ମିଶ୍ର, ଯାଜପୁର ଜିଲ୍ଲା ୱେବ ମିଡିଆ ସଂଘର ସଭାପତି ଏବଂ ସଂସ୍କାର ନ୍ୟୁଜ୍ ଓଡ଼ିଆର ସମ୍ପାଦକ। ଆଜି ଆମେ ଯେଉଁ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛୁ, ପ୍ରଥମେ ଆମେ ଆମ କୋରେଇ ଅଞ୍ଚଳର ଯେଉଁ ସାଦକପୁର ପଞ୍ଚାୟତ ଅଫିସ ଫ୍ରଣ୍ଟର ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ଆମେ ମାଲ୍ୟ ଅର୍ପଣ କରି ଆମେ କୋରେଇ ଥାନାର ଦ୍ୱାରସ୍ଥ ହେଇଥିଲୁ ଏବଂ ଆଇଆଇସିକୁ ଭେଟିକି ଆମେ ଦାବିପତ୍ର ମଧ୍ୟ ଦେଇଥିଲୁ। ପରେ ଆମେ କୋରେଇ ବିଡ଼ିଓଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ଆଜି ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ଆମର କହିବାର କଥା ଯେ ସାମ୍ବାଦିକମାନଙ୍କର ସୁରକ୍ଷା ହେଉଛି ଆମର ଦାୟିତ୍ୱ। ଯେହେତୁ ଆମେ ଏକ ସଂଘ ହିସାବରେ ଯାଉଛୁ, ଯାଜପୁର ୱେବ ମିଡିଆ ସଂଘ ହିସାବରେ ଆମେ ପ୍ରତ୍ୟେକଟି ସାମ୍ବାଦିକଙ୍କୁ ଗୁରୁତ୍ୱ ଦେଉଛୁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ମୌଳିକ ଅଧିକାର ପାଇଁ ଲଢ଼େଇ କରୁଛୁ। ଆଜି ଯେଉଁ ଜନ ଆକ୍ରୋଶ ଦେଖିବାକୁ ମିଳିଛି ବିଞ୍ଝାରପୁର ବ୍ଲକରେ, ଆମେ ତାକୁ ଦୃଢ଼ ଭାବେ ଆମେ ସଂଘ ତରଫରୁ ଆମେ ସବୁ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ କେମିତି ଏଭଳି ଘଟଣା ନ ଘଟିବ ସେଥିପାଇଁ ମଧ୍ୟ ଆମେ ଆଜି ଦାବିପତ୍ର ଏସ୍ପିଙ୍କ ପାଖରେ ଦେଇଛୁ ଯେ ଆମକୁ ସୁରକ୍ଷା ମିଳୁ ଏବଂ ଆଗାମୀ ଦିନରେ ଯଦି ଯିଏ ଆମ ପ୍ରତି ଦୁର୍ବ୍ୟବହାର କରୁଛନ୍ତି, ସେ ଜାଣିବା ଦରକାର ଯେ ପ୍ରତ୍ୟେକଟି କ୍ଷେତ୍ରରେ ସାମ୍ବାଦିକମାନେ ଲୋକଙ୍କ ପାଇଁ ଅଧିକାର ପାଇଁ ଲଢ଼େଇ କରୁଛନ୍ତି। ଦିନ ହଉ କି ରାତି ହଉ, ଆମେ ଲୋକମାନଙ୍କ ସହିତ ରହିଛୁ, ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଲୋକମାନଙ୍କ ସମସ୍ୟାକୁ ସଠିକ ଢଙ୍ଗରେ ପ୍ରଶାସନ ପାଖରେ ଉପସ୍ଥାପନା କରୁଛୁ। ସେଥିପ୍ରତି ଆମେ ମଧ୍ୟ ପ୍ରଶାସନକୁ ଯୋଡ଼ ହସ୍ତରେ ନିବେଦନ କରୁଛୁ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଆମେ ଯଦି ଦେଖିବା, ପ୍ରତ୍ୟେକଟି କ୍ଷେତ୍ରରେ ସାମ୍ବାଦିକମାନଙ୍କ ପ୍ରତି ଦୁର୍ବ୍ୟବହାର କରାଯାଉଛି ଏବଂ ଆକ୍ରୋଶମୂଳକ ଭାବରେ ତାଙ୍କ ପ୍ରତି ମଧ୍ୟ ମରଣାତ୍ମକ ଆକ୍ରମଣ ଭାବରେ ତାଙ୍କୁ ଦେଖିବାକୁ ମିଳୁଛି, ତାଙ୍କ ପ୍ରତି ଏମିତି ବ୍ୟବହାର। ତେଣୁକରି ସେ ତାହା କେମିତି ଆଗାମୀ ଦିନ ନ ହେବ, ସେଥିପ୍ରତି ଆମେ ଆଜି ଏସ୍ପିଙ୍କ ଦ୍ୱାରସ୍ଥ ହେଇକି ତାଙ୍କୁ ଦାବିପତ୍ର ଦେଇଛୁ। ସାମ୍ବାଦିକ ସୁରକ୍ଷା ଆମର ଦାବି।